ଆର୍ ଉଦୟଗିରିରେ ଆଜି ସରକାରୀ ଉଚ୍ଚ ବିଦ୍ୟାଳୟର କେ.ଏମ. ଭାଲିଆସାହିଠାରେ ଗଜପତି ଜିଲ୍ଲାର ଶିକ୍ଷାଧିକାରୀ ଶ୍ରୀଯୁକ୍ତ ପ୍ରଦୀପ କୁମାର ନାୟକଙ୍କ ନିର୍ଦ୍ଦେଶକ୍ରମେ ଓ ଜିଲ୍ଲା ମୁଖ୍ୟ ବିଜ୍ଞାନ ନିରୀକ୍ଷକ ଶ୍ରୀଯୁକ୍ତ ଏ ରବି କୁମାରଙ୍କ ତତ୍ତ୍ୱାବଧାନରେ ଜିଲ୍ଲାସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ 2023 ଅତି ଆଡ଼ମ୍ବର ସହକାରେ ଆୟୋଜିତ ହୋଇଛି। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲାର ସାତଟି ବ୍ଲକରୁ ମୋଟ 70ଟି ପ୍ରକଳ୍ପ ଅଂଶଗ୍ରହଣ କରି ମୁଖ୍ୟ ଆକର୍ଷଣ ସାଜିଥିଲେ। ଆର୍ ଉଦୟଗିରି ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ବୀରେନ୍ଦ୍ର ମଣ୍ଡଳଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀଯୁକ୍ତ ଜି ତିରୁପତି ରାଓ, ଆର୍ ଉଦୟଗିରି ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ଲକ୍ଷ୍ମୀନାରାୟଣ ଶବର ଏବଂ ସମ୍ମାନିତ ଅତିଥି ରୂପେ ଆର୍ ଉଦୟଗିରି ବିଡିଓ ଶ୍ରୀଯୁକ୍ତ ଲରିମନ ଖଡ଼ସେଲ, ବିଜେଡ଼ି ସଭାପତି ଶ୍ରୀଯୁକ୍ତ ଜଗବନ୍ଧୁ ଦାସ, ଜିଲ୍ଲା ପରିଷଦ ଶ୍ରୀଯୁକ୍ତ ଦଣ୍ଡପାଣି ବଡ଼ମୁଣ୍ଡି, ଆର୍ ଉଦୟଗିରି ବ୍ଲକର ଦୁଇ ଜଣ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଯୁଧିଷ୍ଠିର ବେହେରା ଓ ଶ୍ରୀଯୁକ୍ତ ଶ୍ରୀନିବାସ ବେହେରଦାଳାଇ ପ୍ରମୁଖ ଉପସ୍ଥିତ ରହିବା ସହ ଉକ୍ତ ସଭାରେ ଶ୍ରୀଯୁକ୍ତ ଏ ରବି କୁମାର ମୁଖ୍ୟ ବକ୍ତା ରୂପେ ଯୋଗଦାନ କରିଥିଲେ। ଏହି ଜିଲ୍ଲା ବିଜ୍ଞାନ ପ୍ରଦର୍ଶନୀରେ ଅଂଶଗ୍ରହଣ କରିଥିବା ପ୍ରକଳ୍ପଗୁଡ଼ିକର ନିରୀକ୍ଷା ପାଇଁ ଶ୍ରୀଯୁକ୍ତ ଦେବଦାସ ତମରାପୁ ଏବଂ ସୁଶ୍ରୀ ଦୀପିକା ପ୍ରିୟଦର୍ଶିନୀ ମୁଖ୍ୟ ବିଚାରକ ଭାବେ ନିଯୁକ୍ତି ଦେଇଥିଲେ। ଉକ୍ତ ସଭାରେ ଆୟୋଜକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ରାମଚନ୍ଦ୍ର ଦଳବେହେରା ବିବରଣୀ ପାଠନ କରିବା ସହ ଅନ୍ୟାନ୍ୟ ବିଦ୍ୟାଳୟର ପ୍ରଧାନ ଶିକ୍ଷକମାନେ ମଧ୍ୟ ଯୋଗଦାନ କରି ସଭା କାର୍ଯ୍ୟକୁ ସାଫଲ୍ୟ ମଣ୍ଡିତ କରିଥିଲେ। ଏଥିରେ ସହ ପାଞ୍ଚଟି ଉପ ବିଷୟବସ୍ତୁ ମଧ୍ୟରୁ ସ୍ୱାସ୍ଥ୍ୟରେ ଅନ୍ୟତା କଟ୍ ଏହା ସହ ପାଞ୍ଚଟି ଉପ ବିଷୟବସ୍ତୁ ମଧ୍ୟରୁ ସ୍ୱାସ୍ଥ୍ୟରେ ଅନିତା ଦଳାଇ, ପରିବେଶ ଜୀବନଶୈଳୀରେ ଅମିଷା ରଇତ, କୃଷିରେ ଶିବାନୀ ଶବର, ପରିବହନ ଯୋଗାଯୋଗରେ ଜି ରେଣୁଶ୍ରୀ ଏବଂ ଗଣନାକାରୀ ଚିନ୍ତାଧାରାରେ ନବୀନ ବେହେରା ପ୍ରଥମ ସ୍ଥାନ ଅଧିକାର କରି ରାଜ୍ୟସ୍ତରକୁ ମନୋନୀତ ହୋଇଛନ୍ତି। ଏହା ସହ ଶ୍ରୀଯୁକ୍ତ ଅଭୟ କୁମାର ଦାସ ଓ ଶ୍ରୀଯୁକ୍ତ ପ୍ରହ୍ଲାଦ ଶିଅଳ ମଞ୍ଚ ପରିଚାଳନା ଏବଂ ଧନ୍ୟବାଦ ଅର୍ପଣ କରି ସଭା କାର୍ଯ୍ୟକୁ ସଫଳତାର ସହ ସମାପନ କରିଥିଲେ। ଏବଂ ଏହି କାର୍ଯ୍ୟକ୍ରମରେ ଆୟୋଜକ ବିଦ୍ୟାଳୟ ତଥା ସରକାରୀ ଉଚ୍ଚ ବିଦ୍ୟାଳୟର କେ.ଏମ. ଭାଲିଆସାହିର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ପୂର୍ଣ୍ଣ ସହଯୋଗ କରିଥିଲେ। ଆର୍ ଉଦୟଗିରିରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।